ଆଚ୍ଛା ପିଲାମାନେ, ସମସ୍ତଙ୍କୁ ଆଜିର ଏଇ ନବମ ଶ୍ରେଣୀ ଇତିହାସ କ୍ଲାସକୁ ସମସ୍ତଙ୍କୁ ଶୁଭେଚ୍ଛା। ତେବେ ଦେଖ, ଆଜି ଆମେ ପଢିବା ଆମ ଇତିହାସ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ, ଏସିଆ ଆଫ୍ରିକା ରେ ଉପନିବେଶବାଦ। ଆଚ୍ଛା, ଉପନିବେଶବାଦ କହିଲେ କଣ ବୁଝ ନା ଦେଖ, ଉପନିବେଶବାଦ କହିଲେ ବିଦେଶରେ ଆବାସ। ବିଦେଶରେ ଆବାସ ଅର୍ଥ କଣ ନା କୌଣସି ଅଞ୍ଚଳରେ ପ୍ରବାସୀ ମାନେ ଆସି ବସତି ସ୍ଥାପନ କରି ସେ ଅଞ୍ଚଳର ସତ୍ୱାଧିକାରକୁ ନିଜ ମାତୃଦେଶର ସୁବିଧା ପାଇଁ ବିନିଯୋଗ କରିବାକୁ କୁହାଯାଏ ଉପନିବେଶବାଦ। ବୁଝିପାରିଲ? ତାହେଲେ କୌଣସି ପ୍ରବାସୀ ଆସି ସେ ଦେଶର ସତ୍ୱାଧିକାରକୁ ନିଜ ଦେଶ ଅର୍ଥାତ୍ ମାତୃଦେଶର ସୁବିଧା ପାଇଁ ବିନିଯୋଗ କରିବାକୁ କୁହାଯାଏ ଉପନିବେଶବାଦ। ତାହେଲେ ଏଇ ଉପନିବେଶବାଦ ଦେଖ, ଅଷ୍ଟାଦଶ ଶତାବ୍ଦୀର ଆରମ୍ଭରେ ବିଶ୍ୱରେ ଦେଖା ଦେଇଥିଲା। ଉପନିବେଶବାଦର କାରଣ କଣ ବା ଲକ୍ଷ୍ୟ କଣ, କଣ ପାଇଁ ଉପନିବେଶବାଦ ଦେଖା ଦେଇଥିଲା ନା ଦେଖ, ଏକରେ ହେଲା କଣ ନା ବାଣିଜ୍ୟ ବ୍ୟବସାୟର ଉନ୍ନତି। ବାଣିଜ୍ୟ ବ୍ୟବସାୟର ଉନ୍ନତି, ବାଣିଜ୍ୟ ବ୍ୟବସାୟର ଉନ୍ନତି। ଆଚ୍ଛା, ଦ୍ୱିତୀୟରେ ହେଲା କଣ ନା ଆର୍ଥିକ ସମୃଦ୍ଧି। ଦୁଇରେ ହେଲା ଆର୍ଥିକ ସମୃଦ୍ଧି। ବୁଝିପାରିଲ କି? ଦ୍ୱିତୀୟରେ ହେଲା ଆର୍ଥିକ ସମୃଦ୍ଧି। ତିନିରେ ହେଲା କଣ ନା ସାମ୍ରାଜ୍ୟ ବିସ୍ତାର, ସାମ୍ରାଜ୍ୟ ବିସ୍ତାର। ଚାରିରେ ହେଲା କଣ ନା ଧର୍ମ ପ୍ରଚାର, ଧର୍ମ ପ୍ରଚାର। ଦେଖ, ତାହେଲେ ଆମେ ଜାଣିଲେ ଉପନିବେଶ ମାନେ ବିଦେଶରେ ଆବାସ, ଅର୍ଥାତ୍ ବିଦେଶରେ ଆସିକି ନିଜର ବସତି ସ୍ଥାପନ କରିବା ଏବଂ ସେ ଦେଶର କଣ ନା ସତ୍ୱାଧିକାରକୁ, ସେ ଦେଶର ଅଧିକାର ଯାହା ରହିଛି, ଦେଶର ନିଜସ୍ୱ ଅଧିକାର, ସାର୍ବଭୌମତ୍ୱ, ତାକୁ ନିଜ ମାତୃଦେଶର ସୁବିଧା ପାଇଁ ବିନିଯୋଗ କରିବା ହେଲା ଉପନିବେଶବାଦ। ଉପନିବେଶବାଦ ହେଲା କଣ ନା ଉପନିବେଶବାଦର ଇଏ ହେଲା କଣ ନା ଲକ୍ଷ୍ୟ। କାହିଁକି ଉପନିବେଶବାଦ ଅଷ୍ଟାଦଶ ଶତାବ୍ଦୀରେ ପୃଥିବୀରେ ଦେଖା ଦେଇଥିଲା ନା ତା କାରଣ ହେଲା, ଏକରେ ହେଲା ବାଣିଜ୍ୟ ବ୍ୟବସାୟର ଉନ୍ନତି, ଦ୍ୱିତୀୟରେ ହେଲା ଆର୍ଥିକ ସମୃଦ୍ଧି, ତିନିରେ ହେଲା ସାମ୍ରାଜ୍ୟ ବିସ୍ତାର, ଚାରିରେ ହେଲା ଧର୍ମ ପ୍ରଚାର। ତାହେଲେ ଏଇ ଚାରିଟି କାରଣରୁ ଦେଖା ଦେଇଥିଲା। ଆମେ ଦେଖିବାକୁ ଗଲେ ଯେ ଦେଖିବା, ଅଷ୍ଟାଦଶ ଶତାବ୍ଦୀର ଆରମ୍ଭରେ ବିଶ୍ୱରେ ଏଇ ବାଣିଜ୍ୟ ବ୍ୟବସାୟ, ଧର୍ମ ପ୍ରଚାର, ଆର୍ଥିକ ସମୃଦ୍ଧି କୁ ଆଉ ବାଣିଜ୍ୟର ଉନ୍ନତି, ଏସବୁ କାରଣରୁ ବିଶ୍ୱରେ ଯୋଉ ଉପନିବେଶବାଦ ଦେଖାଦେଇଥିଲା। ବିଶେଷ କରି ଉପନିବେଶବାଦ ଦେଖାଦେଇଥିଲା କୋଉଠି ନା ଏସିଆ ଆଉ ଆଫ୍ରିକାରେ। ଆଉ ଉପନିବେଶବାଦ ସ୍ଥାପନ କରିଥିଲେ କିଏ ନା ୟୁରୋପୀୟ ଦେଶମାନେ। ୟୁରୋପୀୟ ଦେଶମାନେ ହଲାଣ୍ଡ, ଫ୍ରାନ୍ସ, ଜର୍ମାନ, ୟୁରୋପ, ଏ ଯୋଉ କଣ ଇଂରେଜ, ପର୍ତ୍ତୁଗିଜ, ଏଇମାନଙ୍କ, ଓଲନ୍ଦାଜ, ଏଇମାନଙ୍କ ମାନେ ଆସିକି ଏସିଆ ଆଫ୍ରିକା ମହାଦେଶର ବିଭିନ୍ନ ଦେଶମାନଙ୍କରେ ଉପନିବେଶବାଦ ବା ଉପନିବେଶ ସ୍ଥାପନ କରିଥିଲେ। ଏଇ ଉପନିବେଶ ଦେଖ, ଅଷ୍ଟାଦଶ ଶତାବ୍ଦୀରେ ପ୍ରଥମେ ବିଶ୍ୱରେ ପ୍ରଥମେ ଅଷ୍ଟାଦଶ ଶତାବ୍ଦୀର ଆରମ୍ଭରେ ଉପନିବେଶବାଦ ଦେଖା ଦେଇଥିଲା ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ। ଏଇ ସମୟରେ ମୁଁ ଏଇ ଯୋଉ ସବୁ ଦେଶର ନାଁ କହିଲି, ଓଲନ୍ଦାଜ, ହଲାଣ୍ଡ, ଜର୍ମାନ, ଫ୍ରାନ୍ସ, ଇଂରେଜ, ଏମାନଙ୍କ ମଧ୍ୟରେ ତୀବ୍ର ପ୍ରତିଯୋଗିତା ହେଲା। ସେମାନେ ଉପନିବେଶକୁ କଣ ଉପନିବେଶ ନିମନ୍ତେ ଏବଂ ତାପରେ ଏହା ବନ୍ଦ ହେଇଥିଲା। ପୁଣି ଏଟା ଆରମ୍ଭ ହେଲା କେବେ? ଊନବିଂଶ ଶତାବ୍ଦୀରେ ଆରମ୍ଭ ହେଇକି ଦ୍ୱିତୀୟ ପର୍ଯ୍ୟାୟରେ ଊନବିଂଶ ଶତାବ୍ଦୀରେ ଆରମ୍ଭ ହେଲା। ଊନବିଂଶ ଶତାବ୍ଦୀରେ ଆରମ୍ଭ ହେଇକି ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ବ୍ୟାପିଥିଲା। ଏଇ ଯୋଉ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ଉପନିବେଶବାଦ ଆରମ୍ଭ ହେଲା, ଏଇ ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହେବା ଉପନିବେଶବାଦରୁ ସାମ୍ରାଜ୍ୟବାଦକୁ ଏହା ଯାଇଥିଲା। ଉପନିବେଶବାଦରୁ ସାମ୍ରାଜ୍ୟବାଦ। ଉପନିବେଶବାଦର ଲକ୍ଷ୍ୟ ଆମେ ଜାଣିଲେ ଚାରି, ତା ଭିତରେ ସାମ୍ରାଜ୍ୟ ବିସ୍ତାର ନଥିଲା। କିନ୍ତୁ ବିଂଶ ଶତାବ୍ଦୀ ବେଳକୁ ସାମ୍ରାଜ୍ୟ ବିସ୍ତାର ପାଇଁ ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହେଇଗଲା। ତେବେ ସେ ଯାହା ହେଉ, ଆମେ ଏବେ ଦେଖିବା ଯେ ଉପନିବେଶବାଦର କାରଣ କଣ, କୋଉ କାରଣରୁ ଆମର କଣ ଯେ ଉପନିବେଶବାଦ ଦେଖା ଦେଇଥିଲା। ଉପନିବେଶବାଦ ଦେଖାଦବାର କାରଣ ଗୁଡ଼ିକ ହେଲା, ଏକରେ ହେଲା ଭୌଗୋଳିକ ଆବିଷ୍କାର, ଦୁଇରେ ହେଲା କଣ ନା ଲାଭଜନକ ବ୍ୟବସାୟର ସୁବିଧା। ତିନିରେ ହେଲା ଶିଳ୍ପ ବିପ୍ଳବ। ଚାରିରେ ହେଲା ପରିବହନ ଯୋଗାଯୋଗର ଉନ୍ନତି। ପାଞ୍ଚରେ ହେଲା ଦୁର୍ବଳ ଶାସନ। ଛଅରେ ହେଲା ଧର୍ମ ଓ ସଂସ୍କୃତିର ପ୍ରଚାର। ସାତରେ ହେଲା ଅନ୍ୟାନ୍ୟ ପରିସ୍ଥିତି। ଦେଖ, ଏକରେ ହେଲା କଣ ନା ଏକରେ ହେଲା ଭୌଗୋଳିକ ଆବିଷ୍କାର। ଭୌଗୋଳିକ ଆବିଷ୍କାର, ବୁଝିପାରିଲେ କି? ଏକରେ ହେଲା ଭୌଗୋଳିକ ଆବିଷ୍କାର। ଦୁଇରେ ହେଲା କଣ ନା ଦେଖ, ଦୁଇରେ ହେଲା ଯେ ଆମର ଦୁଇରେ ହେଲା ଲାଭଜନକ ବ୍ୟବସାୟ। ଲାଭଜନକ ବ୍ୟବସାୟ ହେଲା। ତିନିରେ ହେଲା କଣ? ଶିଳ୍ପ ବିପ୍ଳବ। ତିନିରେ ହେଲା ଶିଳ୍ପ ବିପ୍ଳବ, ଶିଳ୍ପ ବିପ୍ଳବ। ଚାରିରେ ହେଲା କଣ ନା ଦେଖ, ପରିବହନ ଓ ଯୋଗାଯୋଗର ଉନ୍ନତି। ପରିବହନ ଓ ଯୋଗାଯୋଗର ଉନ୍ନତି, ଯୋଗାଯୋଗର ଉନ୍ନତି। ଚାରିରେ, ପାଞ୍ଚରେ ହେଲା କଣ? ଧର୍ମ ଓ ସଂସ୍କୃତିର ପ୍ରଚାର। ଧର୍ମ ଓ ସଂସ୍କୃତିର ପ୍ରଚାର। ଛଅରେ ହେଲା କଣ ନା ଦେଖ, ଛଅରେ ହେଲା ଆମର ଦୁର୍ବଳ ଶାସନ, ଦୁର୍ବଳ ଶାସନ। ସାତରେ ହେଲା କଣ ନା ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି, ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି, ଅନୁକୂଳ ପରିସ୍ଥିତି। ଦେଖ, ତାହେଲେ ଆମେ ଦେଖିଲେ ଯେ ଭାରତ ଏସିଆରେ ବା ୟୁରୋପରେ, ଏସିଆ ଆଫ୍ରିକାରେ ଯୋଉ ୟୁରୋପୀୟ ମାନେ ଆସିକି ଉପନିବେଶ ସ୍ଥାପନ କରିଥିଲେ, ଇଏ ଉପନିବେଶ ସ୍ଥାପନର କାରଣ ଗୁଡ଼ିକ ହେଲା କଣ? ଏକରେ ଭୌଗୋଳିକ ଆବିଷ୍କାର, ଦୁଇରେ ହେଲା ଲାଭଜନକ ବ୍ୟବସାୟ, ତିନିରେ ହେଲା ଶିଳ୍ପ ବିପ୍ଳବ, ଚାରିରେ ହେଲା ପରିବହନ ଓ ଯୋଗାଯୋଗର ଉନ୍ନତି, ପାଞ୍ଚରେ ହେଲା ଧର୍ମ ସଂସ୍କୃତିର ପ୍ରଚାର, ଛଅରେ ହେଲା ଦୁର୍ବଳ ଶାସନ ବ୍ୟବସ୍ଥା, ସାତରେ ହେଲା ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି। ତାହେଲେ ଠିକ ଅଛି, ଆମେ ଏବେ ଗୋଟିଏ ଗୋଟିଏ ଆରମ୍ଭ କରିବା, ଆଲୋଚନା କରିବା କେମିତି। ଏକରେ ହେଲା ଭୌଗୋଳିକ ଆବିଷ୍କାର। ଭୌଗୋଳିକ ଆବିଷ୍କାର କଣ? ଦେଖ, ଏସିଆ ଆଫ୍ରିକା ମହାଦେଶକୁ ଜଳପଥ, ସ୍ଥଳପଥ ଆଉ ରେଳପଥ ଇଏ ସବୁ ଆବିଷ୍କାର ହେଇଥିଲା କେବେ ନା? ଆଚ୍ଛା ଦେଖ, ଏସିଆ ଆଉ ଆଫ୍ରିକା ମହାଦେଶକୁ ଆମର ଯୋଉ ଭୌଗୋଳିକ ଆବିଷ୍କାରକ ମାନେ, ଅନୁସନ୍ଧାନକାରୀ ମାନେ ସବୁ ନୂତନ ଅଞ୍ଚଳ ସେମାନେ ଆସିକି ଏସିଆ ଆଫ୍ରିକା ମହାଦେଶରେ ଆବିଷ୍କାର କରିଥିଲେ। ଆଉ ଯୋଉ ଅଞ୍ଚଳ ସେମାନେ ଆବିଷ୍କାର କଲେ, ସେ ଅଞ୍ଚଳ ସମ୍ପର୍କରେ ସେମାନେ ତାଙ୍କର ବିବରଣୀରେ ଲେଖିଥିଲେ ଯେ ଏଇ ସବୁ ଅଞ୍ଚଳରେ ବ୍ୟବସାୟ ବାଣିଜ୍ୟ କରିବା, ରାଜନୈତିକ କଣ ଯୋଉ ରାଜନୈତିକ କ୍ଷମତା ଅଧିକାର କରିବା, ଏସବୁ ସୁବିଧାଜନକ ବୋଲିକି ସେ ଲେଖିଥିଲେ ଅନୁସନ୍ଧାନକାରୀ ମାନେ। ଲେଖିଲା ପରେ ତାପରେ ଦେଖ, ନୂତନ ସ୍ଥାନ, ଭୌଗୋଳିକ ସୁବିଧା ଏସବୁ ପାଇବା ଉଦ୍ଦେଶ୍ୟରେ ପ୍ରତ୍ୟେକ ଅନ୍ୟ ଦେଶ ସମ୍ପର୍କରେ ସେମାନେ ଜ୍ଞାନ ଆହରଣ କଲେ। ଯେତେବେଳେ ଆମର ଅନୁସନ୍ଧାନକାରୀ ମାନେ, ଭୌଗୋଳିକ ଆବିଷ୍କାରକ ମାନେ ତାଙ୍କ ବିବରଣୀରେ ଏସବୁ ବିଷୟରେ ଲେଖିଲେ, ତାକୁ ଅନ୍ୟମାନେ ଅନ୍ୟ ଦେଶ ସମ୍ପର୍କରେ ଜ୍ଞାନ ଆହରଣ କରିବା ପାଇଁ ତାକୁ ଅଧ୍ୟୟନ କଲେ। ଅଧ୍ୟୟନ କରିବା ପରେ ସେମାନେ ଜାଣିଲେ ଯେ ନୂତନ ଆବିଷ୍କୃତ ଅଞ୍ଚଳ ଗୁଡ଼ିକରେ ବ୍ୟବସାୟ ବାଣିଜ୍ୟର ସୁବିଧା ରହିଛି। ତେଣୁ ସେମାନେ କଣ କଲେ ନା ଏସିଆ ଆଉ କଣ ଏସିଆ ଆଫ୍ରିକାରେ ୟୁରୋପୀୟ ମାନେ ସେମାନେ ଆସିକି ଏଇ ଜଳପଥ ଆବିଷ୍କାର ପରେ ଏ ସ୍ଥାନକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କଲେ। ଦ୍ୱିତୀୟରେ ଆମେ ଦେଖିବା ଲାଭଜନକ ବ୍ୟବସାୟ। ଦେଖିବ, ଲାଭଜନକ ବ୍ୟବସାୟ କଣ ନା ଏଇ ଯୋଉ ଆବିଷ୍କୃତ ଏସିଆ ଆଉ ଆଫ୍ରିକାର ଅଞ୍ଚଳରେ ସେମାନେ ଦେଖିଲେ ଯେ ବ୍ୟବସାୟ ଲାଭଜନକ। ଲାଭଜନକ କଣ ନା ତାଙ୍କ ଦେଶରେ ଯୋଉ ଉତ୍ପାଦିତ ଦ୍ରବ୍ୟ, ସେ ଦ୍ରବ୍ୟକୁ ଆଣିକି ଏଠି ବିକ୍ରି କଲେ ସେମାନେ ସୁବିଧା ତାଙ୍କର ବ୍ୟବସାୟ ସୁବିଧା ହେଲା। ଦ୍ୱିତୀୟରେ ଆମର ଏସିଆ ମହାଦେଶରେ ମିଳୁଥିଲା କଣ? ବିଭିନ୍ନ ପ୍ରକାର ମସଲା, ଚା, କଫି, କାଠ ଆଉ ଯୋଉ ଚିନାମାଟି ପାତ୍ର, ଏସବୁ ଜିନିଷ ମିଳୁଥିଲା। ଏସବୁ ଜିନିଷକୁ ନେଇକି ସେମାନେ ତାଙ୍କ ନିଜ ଦେଶରେ ବିକ୍ରୟ କଲେ। ବିକ୍ରୟ କରିକି ପ୍ରଚୁର ଲାଭ ପାଇଲେ। ଆଉ କଣ ହେଲା ନା ଆଫ୍ରିକା ମହାଦେଶରୁ ସେମିତି ଦେଖ, ସୁନା, ତମ୍ଭା, ଲୁହା, ୟୁରେନିୟମ, କାଠ ଆଉ ହାତୀଦାନ୍ତ ଏସବୁ ମଧ୍ୟ ମୂଲ୍ୟବାନ ବସ୍ତୁ ସେମାନେ ପାଇଲେ। ଏସବୁକୁ ନେଇକି ତାଙ୍କ ଦେଶରେ ସେମାନେ କଣ ବ୍ୟବସାୟ କରିକି ପ୍ରଚୁର ଲାଭ କଲେ ୟୁରୋପୀୟ ବ୍ୟବସାୟୀ ମାନେ। ଆଉ ସବୁଠୁ ବଡ ତାଙ୍କ ପାଇଁ, ୟୁରୋପୀୟ ବ୍ୟବସାୟୀ ମାନଙ୍କ ପାଇଁ କଣ ହେଲା ନା ଆଫ୍ରିକା ମହାଦେଶରୁ ସେମାନେ ସୁବିଧାରେ ସେମାନେ ସବୁ ଲୋକମାନଙ୍କୁ ନେଇକି ଆମେରିକାକୁ ରପ୍ତାନି କଲେ। ଯୋଉ ଏଠୁ ଯୋଉ ନେଲେ, କମ ପଇସାରେ ନେଲେ ଏବଂ ସେଠି କଲେ। ଆକୁ କୁହାଗଲା ଦାସ ପ୍ରଥା। ଦାସ ପ୍ରଥା କଣ ନା ସେମାନେ କିଛି ଅର୍ଥ ବିନିମୟରେ ନିଜକୁ ବିକ୍ରୟ, ନିଜର କଣ ସ୍ୱାଧୀନତାକୁ ବିକ୍ରି କରିଦଉଥିଲେ। ଏହା ଦ୍ୱାରା ୟୁରୋପୀୟ ଦାସ ବ୍ୟବସାୟୀ ମାନେ ପ୍ରଚୁର ଲାଭ ପାଇଲେ, ଆମେରିକୀୟ ମାନେ କମ ପଇସାରେ ସେମାନେ ମାନବ ସମ୍ବଳ ପାଇଲେ ଏବଂ ଆଫ୍ରିକା ମହାଦେଶରୁ ସେମାନେ ରପ୍ତାନି ହେଲେ। ଏମାନେ ବହୁତ ମାନେ ତାଙ୍କୁ ସେତେବେଳେ ନିର୍ଯାତନା କଷ୍ଟ ଦିଆହଉଥିଲା। ଦାସତ୍ୱ ପ୍ରଥା ଉପରେ ବହୁତ କିଛି ତମମାନେ ବଡ ହେଲେ ଆଉ ଅଧିକ ପଢିଲେ ଜାଣିବ। ତେବେ ଆ ଦ୍ୱାରା କଣ ହେଲା ନା ଏଥିପାଇଁ ଏସବୁ ସୁବିଧା ଦୃଷ୍ଟିରୁ ଦେଖ, ଏକରେ ତାଙ୍କ ଦେଶ ଜିନିଷ ବିକ୍ରି ହେଲା, ଦ୍ୱିତୀୟରେ ଏଠୁ ସେମାନେ ଏସିଆରୁ ଆଫ୍ରିକାରୁ ଏସବୁ ଜିନିଷ ପାଇଲେ, ନେଇକି ତାଙ୍କ ଦେଶରେ ବିକ୍ରି କରି ପ୍ରଚୁର ଲାଭ କଲେ, ତୃତୀୟରେ ସେମାନେ ମାନବ ସମ୍ବଳ ମଧ୍ୟ ରପ୍ତାନି କଲେ ଏବଂ ତା ଦ୍ୱାରା ମଧ୍ୟ ଦାସ ବ୍ୟବସାୟ କରିକି ଦାସ ବ୍ୟବସାୟୀ ମାନେ ପ୍ରଚୁର ଲାଭ କଲେ। ତେଣୁ ଏଠାରେ କଣ ହେଲା ନା ଏଇ ଯୋଉ ପର୍ତ୍ତୁଗାଲ, ସ୍ପେନ, ଫ୍ରାନ୍ସ, ଲଣ୍ଡନ ଏସବୁ କଣ କଲେ ନା ଏଇ ସବୁ ବ୍ୟବସାୟ ପ୍ରତି ଆକର୍ଷିତ ହେଇକି ସେମାନେ ଆସିକି ଏଠି ଯୋଉ ଏସିଆ ଆଉ ଯୋଉ କଣ ଆଫ୍ରିକାର ବିଭିନ୍ନ ରାଷ୍ଟ୍ରରେ ସେମାନେ ବସତି ସ୍ଥାପନ କରିକି ଉପନିବେଶ ସ୍ଥାପନ କଲେ। ତାପରେ ଦେଖିବା ତୃତୀୟ କାରଣ, ଶିଳ୍ପ ବିପ୍ଳବ। ଦେଖ, ଶିଳ୍ପ ବିପ୍ଳବ କଣ ନା ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରୁ, ମୁଁ ଏଇନା କହୁଥିଲି, ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଆମର ଶିଳ୍ପ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ହେଇଥିଲା। ବୈପ୍ଳବିକ ପରିବର୍ତ୍ତନ କଣ ନା ବିଭିନ୍ନ ପ୍ରକାର ଯନ୍ତ୍ରପାତି ଉଦ୍ଭାବନ ହେଲା। ବିଭିନ୍ନ ପ୍ରକାର ଯନ୍ତ୍ରପାତି ଉଦ୍ଭାବନ ହେବାରୁ ଅଳ୍ପ ସମୟରେ ଏବଂ ଅଳ୍ପ ମୂଲ୍ୟରେ ବହୁତ ଉତ୍ପାଦନ ହେଇପାରିଲା। ତେଣୁ ଏଇ ଉତ୍ପାଦନ ହେଲା ପରେ ସେମାନେ ଯୋଉ କଣ କଲେ ନା ସେ ସବୁ ତାଙ୍କ ଦେଶର ଲୋକମାନଙ୍କର ଆବଶ୍ୟକତା ପୂରଣ ହେଇସାରିଲା ପରେ ଯୋଉ ଉତ୍ପାଦିତ ଦ୍ରବ୍ୟ ମିଳିଲା, ସେ ସବୁକୁ ଏସିଆ ଆଫ୍ରିକାରେ ଆଣିକି ସେମାନେ ବିକ୍ରୟ କଲେ। ଆଉ ସେ ଯୋଉ ଶିଳ୍ପ ବିପ୍ଳବର ଉନ୍ନତି ବା ଶିଳ୍ପ ବିପ୍ଳବ ଏସିଆ ଆଫ୍ରିକା ମହାଦେଶରେ ଆରମ୍ଭ ହେଇନଥିଲା। ଏସିଆ ଆଫ୍ରିକା ମହାଦେଶର ବ୍ୟବସାୟ ଯୋଉ ଉତ୍ପାଦନକାରୀ ମାନେ, ଯୋଉ କୁଟୀର ଶିଳ୍ପ, ସେମାନେ ସେଇ ପାରମ୍ପରିକ ରୀତିରେ ସେମାନେ ଯୋଉ ଉତ୍ପାଦନ କରୁଥିଲେ, ସେତେବେଳେ ଲୋକମାନଙ୍କର ଚାହିଦାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିପାରୁନଥିଲା। ତେଣୁ ଏସିଆ ଆଫ୍ରିକାର ଲୋକମାନେ ଏସବୁ ଜିନିଷ କିଣିବା ପାଇଁ ୟୁରୋପୀୟ ମାନଙ୍କ ଠାରୁ ଯନ୍ତ୍ର ତିଆରି ଜିନିଷ କିଣିବା ପାଇଁ ବାଧ୍ୟ ହେଇଥିଲେ ଏବଂ ଏହା ଦ୍ୱାରା କଣ ହେଲା, ସେମାନେ ମଧ୍ୟ ପ୍ରଚୁର ଲାଭ କଲେ। ଆଉ ତା ଛଡା ଆହୁରି କଣ ହେଲା ନା ଦେଖ ଯେ ଏହା ଦ୍ୱାରା ଉତ୍ପାଦନ କରିବା ପାଇଁ ମଧ୍ୟ ବିକ୍ରି କରିବା ପାଇଁ ସେତେବେଳେ ଯୋଉ ପରିବର୍ତ୍ତନ, ଶିଳ୍ପ କ୍ଷେତ୍ରରେ ଯୋଉ ପରିବର୍ତ୍ତନ ଆସିଲା, ସେ ପରିବର୍ତ୍ତନ ଏ ଦୁଇ ଦେଶ ମଧ୍ୟରେ ହେଇନଥିଲା। ଆଉ ଏ ଦୁଇ ଦେଶ ମଧ୍ୟରୁ ଏସିଆ ଆଫ୍ରିକା ମହାଦେଶରୁ ମଧ୍ୟ ପ୍ରଚୁର ପରିମାଣରେ ତାଙ୍କ ୟୁରୋପର କଳକାରଖାନା ମାନଙ୍କ ପାଇଁ କଞ୍ଚାମାଲ ମିଳୁଥିଲା, ଯେମିତି କୋଇଲା, ପେଟ୍ରୋଲିୟମ, ଆମେ କହିବା ଯେ ଏସବୁ ଜିନିଷ କଞ୍ଚାମାଲ, ଟିଣ, ସୁନା ଆଉ ତମ୍ଭା, କାଠ ଏସବୁ ଉପଲବ୍ଧ ଏସିଆ ଆଫ୍ରିକାରେ ପ୍ରଚୁର ପରିମାଣରେ ହଉଥିଲା। ତେଣୁ ସେ ନେଇ କଲେ। ତାହେଲେ ଶିଳ୍ପ ବିପ୍ଳବ କଣ ହେଲା ନା ୟୁରୋପରେ ଶିଳ୍ପ ବିପ୍ଳବ ଅଷ୍ଟାଦଶ ଶତାବ୍ଦୀରୁ ଆରମ୍ଭ ହେଇଗଲା। ତେଣୁ ସେତେବେଳେ ଏସିଆ ଆଫ୍ରିକାରେ ହେଇନଥିଲା। ତେଣୁ ତାଙ୍କ ଦେଶର ଉତ୍ପାଦିତ ଦ୍ରବ୍ୟ, ଯନ୍ତ୍ର ତିଆରି ଜିନିଷ କମ ସୁବିଧା ଦରରେ ଆଣିକି ଏମାନେ ଏଠି ବିକ୍ରି କଲେ। ଆଉ ଏଠି ମଧ୍ୟ ଆମର ଉତ୍ପାଦନକାରୀ ମାନେ ଲୋକମାନଙ୍କୁ ଯଥେଷ୍ଟ ଯୋଗେଇ ପାରୁନଥିଲେ। ତେଣୁ ଏଠିକା ଲୋକମାନେ ବାଧ୍ୟ ହେଇକି କିଣିଲେ, ପ୍ରଥମ କଥା। ଦ୍ୱିତୀୟ କଥା, ଏଠୁ ସେମାନେ କଞ୍ଚାମାଲ ମଧ୍ୟ ପାଇଲେ, ନେଇକି ତାଙ୍କ ଦେଶରେ ଦେଲେ, କଞ୍ଚାମାଲ ପାଇଲେ, ମାନବ ସମ୍ବଳ ପାଇଲେ। ତେଣୁ ତାଙ୍କ ଦେଶରେ ଉତ୍ପାଦନ ବଢିଲା, ଆମର ଏସିଆ ଆଫ୍ରିକାରେ କିଣିବା ସଂଖ୍ୟା ବଢିଲା। ତେଣୁ ଏହା ଉପନିବେଶର ଆଉ ଗୋଟେ କାରଣ ହେଲା। ତାପରେ ଦେଖ, ପରିବହନ ଯୋଗାଯୋଗ। ଆଚ୍ଛା, ପରିବହନ ଯୋଗାଯୋଗ କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଦେଖ ଯେ କଣ ହେଲା ନା ଆମେ ଜାଣିଛନ୍ତି ଯେ ଯୋଉ ୟୁରୋପରେ ବାଷ୍ପୀୟ ଜାହାଜ ତିଆରି ହେଲା। ବାଷ୍ପୀୟ ଆମେ ଏବେ କହୁଥିଲେ ଯେ ସେଠି ଶିଳ୍ପ ବିପ୍ଳବ ହେଲା, ସେଠି ଅନୁସନ୍ଧାନକାରୀ ମାନେ ଏଠୁ ଯାଇକି ସେଠି ବିଭିନ୍ନ ପ୍ରକାର ବିବରଣୀ ଲେଖିଲେ। ତାକୁ ଦେଖିକି ସେମାନେ ଆହୁରି ଅଧିକ ଅଧିକ ଉତ୍ପାଦନ କରିବା ପାଇଁ, ଅଧିକ କରିବା ପାଇଁ ତାଙ୍କର ଇଚ୍ଛା ଶକ୍ତି ବଢିଲା। ତେଣୁ ସେମାନେ ବାଷ୍ପୀୟ ଜାହାଜ ତିଆରି କଲେ। ବାଷ୍ପୀୟ ଜାହାଜ ତିଆରି କରିବାରୁ ୟୁରୋପ ଦେଶୀୟ ଦେଶମାନେ ସେମାନେ କଣ ଆଫ୍ରିକା ଆଉ ଏସିଆ ମହାଦେଶ ସହିତ ସେମାନଙ୍କର ଯୋଉ ପରିବହନର ଉନ୍ନତି ହେଲା। ତା ଛଡା ମଧ୍ୟ ସେମାନେ ବିଭିନ୍ନ ପ୍ରକାର ଏଇ ଯୋଉ ଜଳପଥ, ସ୍ଥଳପଥରେ ସେମାନେ ବିଭିନ୍ନ ପ୍ରକାର ଦ୍ରବ୍ୟ ଏସିଆ ଆଫ୍ରିକାରୁ ଆମଦାନୀ କଲେ ଏବଂ ତାଙ୍କ ଦେଶ ଜିନିଷ ଆଣିକି ସହଜରେ ବିକ୍ରି କରିପାରିଲେ। ବ୍ୟବସାୟ ବାଣିଜ୍ୟ ସହିତ ଆମର ଗମନାଗମନର ସମ୍ପର୍କ ରହିଛି। ତା ଛଡା ସେମାନେ ଆଉ କଣ କଲେ ନା ତାଙ୍କ ଦେଶରେ ଯୋଉ ଜଳପଥ, ସ୍ଥଳପଥ, ରେଳପଥର ଯୋଉ ଉନ୍ନତି ହେଲା, ତା ଛଡା ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳ ସହିତ ମଧ୍ୟ ସେମାନେ ବ୍ୟବସାୟ ବାଣିଜ୍ୟ କରିପାରିଲେ। ଆଉ ସେଇ ସମୟରେ ଦେଖ ଯେ ନ୍ୟୁ କମେନ କଣ କଲେ? ବାଷ୍ପୀୟ ଇଞ୍ଜିନ ଉଦ୍ଭାବନ କଲେ। ଆଉ କେତେ ନା ସେ ଅଷ୍ଟାଦଶ ଶତାବ୍ଦୀରେ କଲେ। 1769ରେ ଜେମସ ୱାଟସନ ଏଇ ବାଷ୍ପୀୟ ଇଞ୍ଜିନର ଉନ୍ନତି କଲେ। ଉନ୍ନତି କରିବା ପରେ ତାପରେ ଦେଖ, 1814ରେ ଷ୍ଟିଫେନସନ ବାଷ୍ପୀୟ ଇଞ୍ଜିନ ନିର୍ମାଣ କଲେ। 1830ରେ ରକେଟ ନାମକ ଏକ ବାଷ୍ପୀୟ କଣ ରେଳ ଇଞ୍ଜିନ ଲିଭରପୁଲରୁ ମାଞ୍ଚେଷ୍ଟର ପର୍ଯ୍ୟନ୍ତ ଯାଇଥିଲା। ଏଟା ତାଙ୍କର ପ୍ରଥମ ସଫଳତା ହେଇଥିଲା। ତାପରେ ଦେଖ, 1838ରେ ଯୋଉ ଆମର କଣ ବାଷ୍ପୀୟ ଶକ୍ତି ଚାଳିତ ଦିଟା ଜାହାଜ ଆଟଲାଣ୍ଟିକ ସାଗର ଅତିକ୍ରମ କରିଥିଲା। ତେଣୁ ସେମାନେ ବାଷ୍ପୀୟ ଜାହାଜ ତିଆରି କଲେ, ସେମାନେ ରେଳ ଇଞ୍ଜିନ ତିଆରି କଲେ। ସେ ଏସବୁ କରିବା ଦ୍ୱାରା ଯୋଗାଯୋଗ ପରିବହନ କ୍ଷେତ୍ରରେ ଉନ୍ନତି ହେଲା। ତାପରେ ଦେଖ, ଧର୍ମ ସଂସ୍କୃତିର ପ୍ରଚାର। ଧର୍ମ ସଂସ୍କୃତିର ପ୍ରଚାର କଣ ନା ଦେଖ, ଆମେ ଜାଣିଛନ୍ତି ଏସିଆ ଆଫ୍ରିକା ମହାଦେଶରେ ସେତେବେଳେ ଏତେ ଉନ୍ନତି ହେଇନଥିଲା। ତେଣୁ ଏଠିକାର ଅଧିବାସୀମାନେ ସେଇ ପାରମ୍ପରିକ କଣ ପାରମ୍ପରିକ ନୀତି ନିୟମରେ ଚଳୁଥିଲେ। ତେଣୁ ପାଶ୍ଚାତ୍ୟ ଦେଶର ଲୋକମାନେ ଭାବିଲେ ଯେ ଏମାନଙ୍କ ଯେତେବେଳେ ଆସିଲେ, ଏସିଆ ଆଫ୍ରିକାର ଆଦିମ ଅଧିବାସୀ ମାନଙ୍କ ସଂସ୍ପର୍ଶରେ ଆସିଲେ, ସେମାନେ ଭାବିଲେ ଆମେ ଉନ୍ନତ, ତେଣୁ ଆମେ ଏମାନଙ୍କୁ ସଭ୍ୟ, ସଂସ୍କୃତି ସମ୍ପନ୍ନ, ସଂସ୍କାର ସମ୍ପନ୍ନ କରେଇବା ଆମର ଦାୟିତ୍ୱ। ଏକଥା ଭାବିକି ସେମାନେ କଣ କଲେ ନା ଏଇ ମୂଳ ବାସିନ୍ଦା ମାନଙ୍କର, ଏସିଆ ଆଫ୍ରିକା ମହାଦେଶର ମୂଳ ବାସିନ୍ଦା ମାନଙ୍କର ଉନ୍ନତି କରିବା ପାଇଁ ସେଠାରେ ଉପନିବେଶ ସ୍ଥାପନ କଲେ ଏବଂ ସେମାନଙ୍କର ଉନ୍ନତି ପାଇଁ ସେମାନେ ନିଜ ଧର୍ମକୁ, ନିଜର ସଂସ୍କୃତିକୁ ସେମାନେ ପ୍ରଚାର କଲେ। ଅର୍ଥାତ୍ ସେତେବେଳେ ଏସିଆ ଆଫ୍ରିକା ମହାଦେଶରେ ପାଶ୍ଚାତ୍ୟ ସଂସ୍କୃତି ପ୍ରବେଶ କଲା ଏବଂ ସେମାନଙ୍କର ଧର୍ମ ପ୍ରଚାର ହେଲା। ତାପରେ ଆମେ ଦେଖିବା କଣ? ଦେଖ, ଦୁର୍ବଳ ଶାସନ। ଦୁର୍ବଳ ଶାସନ, ଆମେ ଜାଣିଲେ ଯେ ଏସିଆ ଆଫ୍ରିକା ମହାଦେଶରେ ସେତେବେଳେ ଶାସନତନ୍ତ୍ର ଦୁର୍ବଳ ହେଇଯାଇଥିଲା ଏବଂ କେତେକ ନୂତନ ରାଷ୍ଟ୍ର ଗଠନ ହେଲା। ଯୋଉ ନୂତନ ରାଷ୍ଟ୍ର ଗଠନ ହେଲା, ସେ ନୂତନ ରାଷ୍ଟ୍ରର ଶାସକମାନେ ସେମାନେ ଉନ୍ନତ, ସେମାନେ କ୍ଷମତାଶାଳୀ ନଥିଲେ। ଆଉ ସେତେବେଳର ଲୋକମାନେ ସେଇ ପୁରାତନ ଶାସନ ବ୍ୟବସ୍ଥାକୁ, ସ୍ଥାନୀୟ ପୁରାତନ ଶାସନ ବ୍ୟବସ୍ଥାକୁ ଅନୁକରଣ କରୁଥିଲେ। ଫଳରେ କଣ ହେଲା ନା ସେତେବେଳେ ଆଉ ସେଇ ମଧ୍ୟଯୁଗୀୟ ଶାସନ ଚାଲିଲା। ମଧ୍ୟଯୁଗୀୟ ଶାସନ ଚାଲିବାରୁ ଆଉ କଣ ରାଷ୍ଟ୍ରର ଉନ୍ନତି ହେଇପାରିଲାନି, ଲୋକମାନଙ୍କର ଉନ୍ନତି ହେଇପାରିଲାନି। ଏଇ ସମୟରେ ଯୋଉ ଆଫ୍ରିକୀୟ ମାନେ ଏସିଆ, ସରି, ୟୁରୋପୀୟ ମାନେ ଏସିଆ ଆଫ୍ରିକାକୁ ଆସିଲେ, ସେମାନଙ୍କର କଣ ଥିଲା? ସେମାନେ ଉନ୍ନତ ଥିଲେ। ଆଉ ଏଠି ସେତେବେଳେ ଆମେ ଦେଖିବା ଯେ ଏସିଆ ଆଫ୍ରିକାର ଲୋକମାନେ ସେଇ ଯୁଦ୍ଧାସ୍ତ୍ର, ସେଇ ପୁରୁଣା ପାରମ୍ପରିକ ଯୁଦ୍ଧାସ୍ତ୍ର ବ୍ୟବହାର କରୁଥିଲା ବେଳେ ୟୁରୋପୀୟ ମାନେ ଆଧୁନିକ ଯୁଦ୍ଧାସ୍ତ୍ର ବ୍ୟବହାର କରୁଥିଲେ। ତେଣୁ ସେମାନେ ସହଜରେ ଏସିଆ ଆଫ୍ରିକାକୁ ଜୟ କରିପାରିଲେ। ଜୟ କରିବା ସଙ୍ଗେ ସଙ୍ଗେ ସେମାନେ ମଧ୍ୟ ଆଉ କଣ କଲେ ନା ଏସିଆ ଆଫ୍ରିକାର ଲୋକମାନେ ସେମାନେ ୟୁରୋପୀୟ ମାନଙ୍କର ସୈନ୍ୟବାହିନୀରେ ଅଳ୍ପ ଦରମାରେ ସେମାନେ ଯୋଗ ଦେଲେ। ତା ଦ୍ୱାରା କଣ ହେଲା ନା ଆମର ଏସିଆ ଆଫ୍ରିକାର ଲୋକଶକ୍ତି ଦୁର୍ବଳ ହେଲା, ଶାସନ ଶକ୍ତି ଦୁର୍ବଳ ହେଲା। ଆମେ ଜାଣିଲେ ଶାସନ ଶକ୍ତି ଦୁର୍ବଳ କାହିଁକି ହେଲା ନା ରାଷ୍ଟ୍ରରେ କ୍ଷମତାଶାଳୀ ଶାସନ ଦେଖାଦେଲାନି। ସେମାନେ ସେଇ ପୁରାତନ ବ୍ୟବସ୍ଥାକୁ, ସେଇ ମଧ୍ୟଯୁଗୀୟ ଶାସନ ବ୍ୟବସ୍ଥାକୁ ଅନୁକରଣ କଲେ। ଆଉ ଲୋକଶକ୍ତି କଣ ହେଲା? ଅଭାବ ଅସୁବିଧାରୁ ଲୋକମାନେ ଯାଇକି ୟୁରୋପୀୟ ମାନଙ୍କ ସୈନ୍ୟବାହିନୀରେ ଯୋଗ ଦେଲେ। ତେଣୁ ଆମର କଣ ରାଜନୈତିକ ଶକ୍ତି ଏବଂ ଲୋକ ଶକ୍ତି ଦୁର୍ବଳ ହେଲା। ତାପରେ ଆଉ ତା ଫଳରେ କଣ ହେଲା ନା ୟୁରୋପୀୟ ମାନେ ଏସିଆ ଆଫ୍ରିକାରେ ତାଙ୍କର ଯୋଉ ଆମେ ମୁଁ ଯୋଉ କହୁଥିଲି।
କହୁଥିଲି, ଉପନିବେଶବାଦ ପରେ ଊନବିଂଶ ଶତାବ୍ଦୀ, ବିଂଶ ଶତାବ୍ଦୀ ବେଳକୁ ଯୋଉ ସାମ୍ରାଜ୍ୟବାଦ ଆସିଲା, ସେମାନେ ଆରାମରେ ସାମ୍ରାଜ୍ୟବାଦ, ତାଙ୍କ ସାମ୍ରାଜ୍ୟ ବିସ୍ତାର କରିପାରିଲେ। ତାପରେ ଦେଖିବା ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି। ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି କଣ ଦେଖ ଯେ ଏସିଆ ଆଫ୍ରିକାରେ ବାଣିଜ୍ୟ, ବ୍ୟବସାୟ ଆଉ ରାଜନୈତିକ କ୍ଷମତା ବିସ୍ତାର କରିବା ପାଇଁ, ଧର୍ମ ପ୍ରଚାର କରିବା ପାଇଁ ସେତେବେଳେ ଅନୁକୂଳ କଣ ପରିବେଶ ଥିଲା। କାହିଁକି ନା ଏସିଆ ଆଫ୍ରିକାର ଶିଳ୍ପୀ କାରିଗର ମାନେ, ଆମେ ଆ ପୂର୍ବରୁ ଆଲୋଚନା କରୁଥିଲେ ଯୋଉ ଲାଭଜନକ ବ୍ୟବସାୟ ବେଳେ, ଯେ ଆମର ଏସିଆ ଆଫ୍ରିକାର ବ୍ୟବସାୟୀ ମାନେ ସେଇ ପୁରାତନ ପଦ୍ଧତିରେ ସେମାନେ ଉତ୍ପାଦନ କରୁଥିଲେ। ତେଣୁ ସେମାନେ ଯୋଉ ଉତ୍ପାଦନ କଲେ, ବର୍ଦ୍ଧିଷ୍ଣୁ ଚାହିଦାକୁ ସେମାନେ ପୂରଣ କରିପାରିଲେ ନାହିଁ। ତେଣୁ ତାଙ୍କର ବର୍ଦ୍ଧିଷ୍ଣୁ ଚାହିଦା, ଏଇ ଏସିଆ ଆଉ ଆଫ୍ରିକାର ଲୋକମାନଙ୍କର ବର୍ଦ୍ଧିଷ୍ଣୁ ଚାହିଦାକୁ ପୂରଣ କରିବା ପାଇଁ ସେ କଣ ହେଲା ନା ଯୋଉ ୟୁରୋପର ଯନ୍ତ୍ର ଦ୍ୱାରା ତିଆରି ଜିନିଷ ସେମାନେ ଆଣିକି ଏଠି ସବୁ ବିକ୍ରି କଲେ। ତା ଦ୍ୱାରା କଣ ହେଲା ନା କାରଖାନାରେ ଅଳ୍ପ ମୂଲ୍ୟରେ ସେମାନେ ଏଠୁ ମାନବ ସମ୍ବଳ ରପ୍ତାନୀ କଲେ। ଆମେ ଦାସ ପ୍ରଥା ପଢୁଥିଲେ। ସେମାନେ ଏଠୁ ଲୋକମାନଙ୍କୁ ନେଇକି ଅଳ୍ପ ପଇସାରେ ତାଙ୍କ କଳକାରଖାନାରେ କାମ କରାଇଲେ ଏବଂ ତାଙ୍କ କଳକାରଖାନାରେ ଉତ୍ପାଦିତ ହେଉଥିବା ଦ୍ରବ୍ୟକୁ ଆଣିକି ଆମର ଏସିଆ ଆଫ୍ରିକାରେ ବିକ୍ରି କଲେ। ତାହେଲେ ଦେଖ ପିଲାମାନେ, ଆମେ ଆଜି କଣ ପଢିଲେ? ଆଜି ଆମେ ପଢିଲେ ଉପନିବେଶବାଦ କାହାକୁ କହନ୍ତି। ଆଜି ଆମେ ପଢିଲେ ଉପନିବେଶବାଦର ଲକ୍ଷ୍ୟ କଣ, କାହିଁକି ଉପନିବେଶବାଦ ଆରମ୍ଭ ହେଲା। ତାପରେ ଆମେ ପଢିଲେ ଉପନିବେଶବାଦର କାରଣ, ସାତଟି କାରଣ ଆମେ ପଢିଲେ। ତାହେଲେ ମୁଁ ଆଶା କରୁଛି ତମମାନେ ଆଜି ବୁଝିପାରିଥିବ। ମୁଁ ପୁଣି ଆସନ୍ତା ପିରିୟଡରେ ଆପରେ ତୁମକୁ ଆମର କେମିତି ଏସିଆ ମହାଦେଶରେ ଉପନିବେଶବାଦ ବିସ୍ତାର ଲାଭ କଲା, କେମିତି ଆଫ୍ରିକା ମହାଦେଶରେ ବିସ୍ତାର ଲାଭ କଲା, ଆମେ ସେ ବିଷୟରେ ପଢିବା। ଠିକ ଅଛି? ତମମାନେ ମୋର ଏଇ ପଢାକୁ ଦେଖିଲା ପରେ ତମମାନଙ୍କ ମନରେ ଯାହା ସବୁ ପ୍ରଶ୍ନ ଆସୁଥିବ, ତମମାନେ ମତେ କମେଣ୍ଟ ବକ୍ସରେ ଲେଖିବ। ଲେଖିଲେ ମୁଁ ସେ ପ୍ରଶ୍ନର ଉତ୍ତର ପୁଣି ଆଲୋଚନା କରିବି। ତାହେଲେ ରହୁଛି, ଧନ୍ୟବାଦ।